ରାଜଗାଙ୍ଗପୁର ତହସିଲର ଖାମଖିଆଲି ମନୋଭାବ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ବିନା ଲିଜ୍ରେ ବେଆଇନ ଭାବେ ପଥର ଖନନରେ ମାତିଛନ୍ତି ଖଣି ମାଫିଆ। ବିଗତ କିଛି ଦିନ ତଳେ ତହସିଲଦାର ବିନା ଲିଜ୍ରେ ଚାଲୁଥିବା ପଥର ଖଣି ଉପରେ ହଠାତ୍ ଚଢ଼ଉ କରି ଡମ୍ଫର, ଟ୍ରାକ୍ଟର, କମ୍ପ୍ରେସର ଗାଡ଼ି ସହ ଲକ୍ଷାଧିକ ଟଙ୍କା ଜୋରିମାନା ମଧ୍ୟ କରିଥିଲେ। ହେଲେ କିଛି ଦିନ ନୀରବ ପରେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଖଣି ମାଫିଆ ଓ ଫରେଷ୍ଟ ରେଞ୍ଜ ଅଧୀନରେ ଥିବା ବଡ଼ ବଡ଼ ପାହାଡ଼ ସବୁକୁ ବ୍ଲାଷ୍ଟିଂ କରୁଥିବା ନଜରକୁ ଆସିଛି। ଏଠି ପ୍ରଶ୍ନ ଉଠୁଛି, ଏ ମାଫିଆମାନେ କାହା ଇଙ୍ଗିତରେ ବେଧଡ଼କ ଭାବେ ପଥର ଖନନ କରୁଛନ୍ତି? ବ୍ଲାଷ୍ଟିଂ ଫଳରେ ସ୍ଥାନୀୟ ଅଞ୍ଚଳର ଘର କାନ୍ଥ ସବୁ ଫାଟିବା ଦେଖାଯାଉଥିବା ବୋଲି ଲୋକେ ଅଭିଯୋଗ କରୁଛନ୍ତି। Bureau report, News One Odisha.